ନମସ୍କାର ବନ୍ଧୁଗଣ। ଆଜି ଆମେ ଭିଡ଼ିଓରେ ଏମିତି ଏକ ବଶୀକରଣ ତିଳକ ବିଷୟରେ ଜାଣିବା, ଯାହାକୁ କି ଆପଣ ଯଦି ତିଆରି କରି ନିଜର ମଥାରେ ଲଗାନ୍ତି, ତାହେଲେ ଆପଣ ଯାହାକୁ ବି ଦେଖିବେ ସିଏ ଆପଣଙ୍କ ବଶରେ ରହିବ। ଚାଲନ୍ତୁ, ଏ ବଶୀକରଣ ପ୍ରୟୋଗଟି କିପରି କରିବେ ଏବଂ ଏ ତିଳକଟିକୁ କିପରି ତିଆରି କରିବେ ଆପଣମାନେ, ସେ ବିଷୟରେ ଜାଣିବା। ବନ୍ଧୁଗଣ, ଏ ତିଳକଟିକୁ ଯଦି ଆପଣ ଲଗାଇ କୌଣସି ସଭା ସମିତିକି ଯାଉଛନ୍ତି, ତେବେ ସଭା ସମିତିରେ ସମସ୍ତ ସଦସ୍ୟ ଆପଣଙ୍କ କଥା ଅନୁସାରେ ଚାଲିବେ। ଯଦି ଏ ତିଳକକୁ ଲଗାଇ କୌଣସି ସ୍ତ୍ରୀ କିମ୍ବା ଝିଅର ପାଶକୁ ଯାଉଛନ୍ତି, ସେ ଆପଣଙ୍କୁ ଦେଖିଲା କ୍ଷଣକେ ହିଁ ଆପଣଙ୍କ ବଶରେ ରହିବ। ଚାଲନ୍ତୁ, ଏ ତିଳକଟିକୁ ଆପଣମାନେ କିପରି ତିଆରି କରିବେ ତାର ବିଷୟରେ ଜାଣିବା। ବନ୍ଧୁଗଣ, ଏ ପ୍ରୟୋଗଟିକୁ କରିବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ ମନୁଷ୍ୟର କପାଳ ବା ଖୁପୁଡ଼ି ଯାହାକୁ କୁହାଯାଏ, ତାହାର ଆବଶ୍ୟକ ପଡ଼ିବ ଏବଂ କିଛି ଧତୁରା ବା ଦୁରୁଦୁରା କୁହାଯାଏ ଯାହାକୁ, ସେ ଭଗବାନ ଶିବଙ୍କର ଅତି ପ୍ରିୟ, ତାହାର ମଞ୍ଜି ଏବଂ କର୍ପୂର ଏବଂ ମହୁ, ଏ ତିନକୁ ଏକତ୍ର କରି ଦୁଦୁରା ଗଛର ଫଳ ମଞ୍ଜି ଏବଂ କର୍ପୂର ଏବଂ ମହୁ, ଏ ତିନିକୁ ଏକତ୍ର କରି ସମାନ ଭାବରେ ତିନିକୁ ନେଇ ମନୁଷ୍ୟର କପାଳ ବା ମନୁଷ୍ୟ ଖପୁରୀରେ ପୂରାଇ ତାହାକୁ ତିଳକ ବନେଇବେ। ଏହାପରେ ସେ ତିଳକକୁ ମଥାରେ ଲଗାଇ ଆପଣମାନେ ଯେଉଁଠାକୁ ଯିବେ, ସେଠି ଯେହି କେହୁ ଆପଣଙ୍କୁ ଦେଖନ୍ତୁ ନା କାହିଁକି, ସେ ଆପଣଙ୍କ ବଶରେ ରହିବ। ଆପଣ ତାକୁ ଯାହା କହିବେ, ସେ ଆପଣଙ୍କ କଥା ଅନୁସାରେ ଚାଲିବ। ଆପଣ ତାକୁ ବସ୍ କହିଲେ ବସିବ ଏବଂ ଉଠ କହିଲେ ଉଠିବ। ଏହାକୁ ଲଗାଇ ଯଦି କୌଣସି ଝିଅ କତିକି ଯିବେ କିମ୍ବା କୌଣସି ପୁରୁଷ କତିକି ଯିବେ, ତାହେଲେ ସେ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ଆପଣଙ୍କ କଥା ଅନୁସାରେ ସେ ଚାଲିବ। ଆପଣ ବସ୍ କହିଲେ ବସିବ, ଉଠ କହିଲେ ଉଠିବ। ଏହା କରିଲେ ବି ମଧ୍ୟ ଶତ୍ରୁ ବି ମିତ୍ର ଭଳି ବ୍ୟବହାର କରିଥାଏ। ଏ ପ୍ରୟୋଗଟି ମା କଙ୍କାଳମାଳା ତନ୍ତ୍ରରୁ ଆସିଅଛି। ଏ ପ୍ରୟୋଗକୁ ଅବିଶ୍ୱାସ କରନ୍ତୁ ନାହିଁ। ଏହାକୁ ବିଶ୍ୱାସ ସହିତ କଲେ ଏ ପ୍ରୟୋଗଟି ନିଶ୍ଚିନ୍ତ ଭାବରେ କାମ କରିବ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଅଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।